ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏଆଇସିସି। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ଓ ନେତୃତ୍ୱ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯାଇଛି। ମୀନାକ୍ଷୀ ନଟରାଜନଙ୍କ ସହିତ ସମନ୍ୱୟ ରକ୍ଷା କରି ତୁରନ୍ତ ଓଡ଼ିଶା ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏନେଇ ମହନ୍ତଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ଜୁଲାଇ 21 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଭାଙ୍ଗି ଦିଆଯାଇଛି। ଏହା ବଦଳରେ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏହି କମିଟିର ବର୍ତ୍ତମାନ ସୁଦ୍ଧା ଗୋଟିଏ ବୈଠକ ବସିଥିଲା, ପରେ ଆଉ କୌଣସି ବୈଠକ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଚିନ୍ମୟ, ଏଆଇସିସି ପ୍ରକ୍ରିୟା ଆରମ୍ଭ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଚୟନ ପାଇଁ।
ନିଶ୍ଚିତ ରୂପରେ ଦେଖନ୍ତୁ, ମୁରବୀ ବିହୀନ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସକୁ ନୂଆ ମୁରବୀ ଦେବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଯେମିତି ଜୁଲାଇ 21 ତାରିଖରୁ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲା। ପାଖାପାଖି 90 ଦିନ ହେବ କୌଣସି ମୁରବୀ ନଥିଲେ ରାଜ୍ୟ କଂଗ୍ରେସରେ। କେବଳ କିଛି କିଛି ନେତାଙ୍କୁ ଛାଡ଼ିଦେଲେ ବା ଯେଉଁ କମିଟି ଗୁଡ଼ିକରେ ରହିଛନ୍ତି, ସେଇ କମିଟି ଗୁଡ଼ିକୁ କାର୍ଯ୍ୟ କରିବାକୁ କୁହାଯାଇଥିଲା, କିନ୍ତୁ ପିସିସି ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ଚୟନ ହୋଇନଥିଲେ। ଏ ନେଇ ବିଧିବଦ୍ଧ ଭାବରେ କାଲି ଚରଣ ଦାସ ମହନ୍ତ ଯିଏ ରହିଛନ୍ତି, ଛତିଶଗଡ଼ର ବିଧାୟକ ଦଳ ନେତା ରହିଥିଲେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ପିସିସି କମିଟି ଯେଉଁ ନିର୍ମାଣ କରାଯିବ, ତା ସହିତ ପିସିସି ସଭାପତି ଚୟନ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବିଜେପିର ନୂଆ ସରକାର ଚାଲିଛି ଏବଂ ଏହାକୁ ସାମ୍ନାସାମ୍ନି ଲଢ଼େଇ କରିବା ପାଇଁ, ଲୋକଙ୍କର ସ୍ୱର ହେବା ପାଇଁ, ଲୋକଙ୍କର ସୁବିଧା ଅସୁବିଧାରେ କଂଗ୍ରେସ ଦଳ ଠିଆ ହେବା ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ରହିଥିଲା, ସେହି ପ୍ରକ୍ରିୟାକୁ କେମିତି ଆଗକୁ ନିଆଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। 2024 ନିର୍ବାଚନରେ ଗୋଟେ ବଡ଼ 9ରୁ 90 ମିଶନର ଡାକରା ଦେଇ ରାଜ୍ୟ କଂଗ୍ରେସ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ସେତେ ଆଶା ରୂପକ ସଫଳତା ପାଇନଥିଲା। କେବେ 9 ଜଣ ବିଧାୟକରୁ ଏହା 14 ଜଣ ବିଧାୟକରେ ପହଞ୍ଚିବାରେ ଗୋଟେ ପ୍ରକାର ସଫଳ ହୋଇଥିଲେ ବି ଯେଉଁଭଳି ଭାବରେ ଆଶା କରାଯାଇଥିଲା, ସେଭଳି ଫଳ ରାଜ୍ୟ କଂଗ୍ରେସକୁ ମିଳିନଥିଲା। ଏହାର ମଧ୍ୟ ନିଶ୍ଚିତ ରୂପରେ କେଉଁଠି ଲାକୁନା ରହିଲା, କେଉଁ ନେତା କୋଉଠି ସମସ୍ୟା ରହିଲା, ଲୋକମାନଙ୍କ ପାଖରେ କାହିଁକି କଂଗ୍ରେସ ପହଞ୍ଚି ପାରିଲା ନାହିଁ, ସେ ନେଇ ମଧ୍ୟ ଯଦି ଦେଖିବା ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ଯେଉଁଭଳି ଭାବେ ଚରଣ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଏବଂ ଯେଉଁ ରାଜ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯେଉଁ କମିଟି ଭାଙ୍ଗିବା ପରେ ଯେଉଁ ଷ୍ଟିଅରିଂ କମିଟି ଗଠନ ହୋଇଥିଲା, ତାହାର ଯେଉଁଭଳି ଭାବରେ ରୂପରେଖା ରହିବା କଥା, ସେ ରୂପରେଖା ମଧ୍ୟ ଗୋଟେ ପ୍ରକାରର ଦେଖିବାକୁ ମିଳିନାହିଁ। କାରଣ ଗୋଟିଏ ଥର ହିଁ ବୈଠକ ବସିଛି, ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ବୈଠକ ବସିନାହିଁ। ତ ନିଶ୍ଚିତ ରୂପରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କର ଯେଉଁ ଆଶା ଆକାଂକ୍ଷା
ଯେଉଁ ବର୍ତ୍ତମାନ ନୂଆ ମୁଖିଆ ଚୟନ ପ୍ରକ୍ରିୟା ପିସିସିର ଇଏ ଆରମ୍ଭ ହୋଇଛି ଏବଂ ଏଆଇସିସି ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।